କୋର୍ଟ ମଦନୀତି ମାମଲାରେ ଅରବିନ୍ଦ କେଜ୍ରିୱାଲ, ମନୀଷ ସିସୋଦିଆ ଏବଂ ଅନ୍ୟ ସମସ୍ତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। କୋର୍ଟ କହିଛନ୍ତି ଯେ ସିବିଆଇ ଷଡ଼ଯନ୍ତ୍ର ପ୍ରମାଣ କରିବାରେ ବିଫଳ ହୋଇଛି। ଦିଲ୍ଲୀରେ ରାଉଜ ଆଭିନ୍ୟୁ କୋର୍ଟ ମଦନୀତି ମାମଲାରେ ଅରବିନ୍ଦ କେଜ୍ରିୱାଲ, ମନୀଷ ସିସୋଦିଆ ଏବଂ ଅନ୍ୟ ସମସ୍ତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। କୋର୍ଟ କହିଛନ୍ତି, ସିବିଆଇ ଷଡ଼ଯନ୍ତ୍ର ପ୍ରମାଣ କରିବାରେ ବିଫଳ ହୋଇଛି ଏବଂ ପ୍ରମାଣର ଅଭାବ ରହିଛି। ଆଜି ସିବିଆଇକୁ ମଧ୍ୟ କଡ଼ା ଭର୍ତ୍ସନା କରିଛନ୍ତି କୋର୍ଟ। ତେବେ ଦିଲ୍ଲୀ ମଦନୀତି ସହିତ ଜଡ଼ିତ ବିବାଦୀୟ ସିବିଆଇ ମାମଲାରେ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ ଆମ୍ ଆଦମୀ ପାର୍ଟି ଆପ୍ ନେତା ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ, ପୂର୍ବତନ ମନ୍ତ୍ରୀ ମନୀଷ ସିସୋଦିଆ ଏବଂ ବିଜୟ ନାୟରଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇ ସମସ୍ତ ଅଭିଯୋଗରୁ ମୁକ୍ତ କରିଛନ୍ତି। କୋର୍ଟ କହିଛନ୍ତି ଯେ ସିବିଆଇ ଅଭିଯୋଗ ପ୍ରମାଣିତ କରିବାରେ ବିଫଳ ହୋଇଛି। ସ୍ୱତନ୍ତ୍ର ବିଚାରପତି ଜିତେନ୍ଦ୍ର ସିଂ ଏହି ମାମଲାର ରାୟରେ କହିଛନ୍ତି ଯେ କୌଣସି ସାମଗ୍ରିକ ଷଡ଼ଯନ୍ତ୍ର କିମ୍ବା ଅପରାଧିକ ଉଦ୍ଦେଶ୍ୟ ମିଳିନାହିଁ। କୌଣସି ପ୍ରମାଣ ବିନା ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ ନାହିଁ। ସେ ଆହୁରି ବି କହିଛନ୍ତି ଯେ ବିସ୍ତୃତ ଚାର୍ଜସିଟ୍ରେ ଅନେକ ତ୍ରୁଟି ରହିଛି, ଯାହା କୌଣସି ସାକ୍ଷୀ କିମ୍ବା ବୟାନ ଦ୍ୱାରା ସମର୍ଥିତ ନୁହେଁ। କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମନୀଷ ସିସୋଦିଆଙ୍କ ବିରୋଧରେ କୌଣସି ପ୍ରମାଣ ମିଳିନାହିଁ। ବିଚାରପତି ଏହା ମଧ୍ୟ ଟିପ୍ପଣୀ କରିଛନ୍ତି ଯେ ଅରବିନ୍ଦ କେଜ୍ରିୱାଲଙ୍କୁ କୌଣସି ଠୋସ୍ ପ୍ରମାଣ ବିନା ଅଭିଯୁକ୍ତ କରାଯାଇଥିଲା, ଆଉ ସିବିଆଇ ଏହା ପ୍ରମାଣିତ କରିପାରିନାହିଁ। କୋର୍ଟ ସିବିଆଇର ତଦନ୍ତ ପଦ୍ଧତି ଉପରେ ପ୍ରଶ୍ନ ଉଠାଇ କହିଛନ୍ତି, ଏ ସଂସ୍ଥା ଏକ ନିରପେକ୍ଷ, ଯୁକ୍ତିଯୁକ୍ତ ଏବଂ ନିରପେକ୍ଷ ତଦନ୍ତ କରିବାରେ ବିଫଳ ହୋଇଛି। ତଦନ୍ତ ନିରପେକ୍ଷ ହେଲେ ହିଁ ଏକ ନିରପେକ୍ଷ ବିଚାର ସମ୍ଭବ। ଏହି କ୍ଷେତ୍ରରେ ତଦନ୍ତରେ ଅଭାବ ଥିବା ଜଣାପଡ଼ିଛି। ସେପଟେ କେଜ୍ରିୱାଲ କ୍ୟାମେରା ଆଗରେ ନିଜର ଦୁଃଖ ପ୍ରକାଶ କରିଛନ୍ତି। ମୁଁ ନିର୍ଦ୍ଦୋଷ ବୋଲି କହି ଭୋ ଭୋ କାନ୍ଦିଛନ୍ତି ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।